ଜିଲ୍ଲାର ଆଠଗଡ଼ ଉପଖଣ୍ଡ ମେଡିକାଲ ଉପରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ଓ ବାଙ୍କି ଅଞ୍ଚଳର ଲୋକେ ନିର୍ଭର କରନ୍ତି। ପୂର୍ବରୁ ଆଠଗଡ଼ ମେଡିକାଲରେ ଦୈନିକ 15ରୁ 20 ଜଣ ପ୍ରସୂତିଙ୍କର ଅସ୍ତ୍ରୋପଚାର ହେଉଥିଲା। ଜନ୍ମ ନେଉଥିଲେ ନବଜାତ ଶିଶୁ। ମାତ୍ର ଏବେ କମିଛି ପ୍ରସୂତି ମହିଳାଙ୍କ ସଂଖ୍ୟା। ଏବେ ଏହି ଅସ୍ତ୍ରୋପଚାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗରିବ ଲୋକଟିଏ ଆସିଲେ ତାକୁ ବଡ଼ ମେଡିକାଲ ବା ପାଖ ଘରୋଇ ମେଡିକାଲକୁ ପଠାଇ ଦିଆଯାଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଏଇଠି ଆଜ୍ଞା ସବୁ ସୁବିଧା ଅଛି। ସବୁ ସୁବିଧା ଥାଇକି ମଧ୍ୟ ଏଇଠି କିଛି ହେଇପାରୁନି। ଆମେ ଫାଷ୍ଟରୁ ପ୍ରଥମରୁ ମେଡ଼ିକାଲରେ ଦେଖାଉଛୁ, ଡକ୍ଟର ଚେକଅପ୍ କରାଉଛୁ, ସବୁ କିଛି କରାଉଛୁ, କିନ୍ତୁ ଲାଷ୍ଟ ବେଳକୁ ଡେଲିଭରି ଟାଇମ୍ରେ ଆମକୁ କହୁଛନ୍ତି ନା ଏଇଠି ହେଇପାରିବନି, ଏଠି ପାଣି ସର୍ଟେଜ୍ ଅଛି, ଏଠି କିଛି ସୁବିଧା ନାହିଁ, ଆମକୁ କଟକ ରେଫର୍ କରିଦିଆଯାଉଛି। କିନ୍ତୁ ଆମେ ଗରିବ ଲୋକ, ଏତେ ପଇସା କେଉଁଠି ପାଇବୁ?
ବୋହୂକୁ ନେଇଥିଲି ଚେକଅପ୍ କରିବାକୁ, ସେଠି ସେ ମନା କଲେ, ଦେଖନ୍ତୁ ଡେଲିଭରି ଟାଇମ୍ରେ ଏଠିକି ଆଣିବେନି, ଆମର ନିଶ୍ଚେତକ ଡାକ୍ତର ନାହାନ୍ତି, ତେଣୁ ଏଠି ସେ ଅପରେସନ୍ ହେରିକା ହେଇପାରୁନି, ଆପଣ ଅନ୍ୟ କେଉଁଠି ନର୍ସିଂହୋମ୍ ଦେଖନ୍ତୁ। ଆଜ୍ଞା, ଆଠଗଡ଼ ଚାରିଆଡ଼େ ଛତୁ ଫୁଟିଲା ପରି ନର୍ସିଂହୋମ୍ ହୋଇଛି, କିନ୍ତୁ ସେଠି ଦଲାଲ ବୁଲୁଛନ୍ତି। ସେମାନେ କହୁଛନ୍ତି ଅମକ ନର୍ସିଂହୋମ୍କୁ ଆଣ, ସମକ ନର୍ସିଂହୋମ୍କୁ ଆଣ। ତେଣୁ ବାଧ୍ୟ ହେଇକି ମୁଁ ଗୋଟେ ନର୍ସିଂହୋମ୍ରେ ନେଇକି ଡେଲିଭରି କଲି, 30 40 ହଜାର ଟଙ୍କା ଖର୍ଚ୍ଚ କଲି।
ଆଠଗଡ଼ ଉପଖଣ୍ଡ ମେଡିକାଲରେ ପ୍ରସୂତି ବିଭାଗରେ ସମସ୍ତ ସୁବିଧା ସୁଯୋଗ ଥାଇ ବି ଲୋକମାନଙ୍କୁ କାହିଁକି ଫେରାଇ ଦିଆଯାଉଛି, ସେ ନେଇ ଉଠିଛି ପ୍ରଶ୍ନ। ପ୍ରସୂତି ବିଭାଗରେ ଆସୁନାହାନ୍ତି କର୍ମଚାରୀ, ଖାଲି ପଡୁଛି ଚେୟାର। ଗରିବ ଲୋକମାନେ ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଆଠଗଡ଼ରେ ଛତୁ ଫୁଟିଲା ପରି ଘରୋଇ ମେଡିକାଲ, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। ଘରୋଇ ମେଡିକାଲ ସହ ଡାକ୍ତରମାନଙ୍କର ସୁସମ୍ପର୍କ ପାଇଁ ରୋଗୀମାନେ ହନ୍ତସନ୍ତ ହେବାକୁ ବାଧ୍ୟ। ଘରୋଇ ନର୍ସିଂହୋମର ମାଲିକମାନେ ମୋଟା ଅଙ୍କର ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ମେଡିକାଲରେ ଦଲାଲ ରାଜ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ କେବଳ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଚୁପ୍ ବସିପଡ଼ିଛନ୍ତି ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଦୀର୍ଘଦିନ ହେବ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ଏନେଇ ଜିଲ୍ଲାପାଳ କିଛି ବି ଜାଣିନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଠାରେ ସବୁ ପ୍ରକାର ପ୍ରସୂତି ବିଭାଗର ସମସ୍ତ ପ୍ରକାର ବିଭାଗ, ସବୁ ପ୍ରକାର ସରଞ୍ଜାମ ଅଛି ଏବଂ ସୁବିଧା ଅଛି। ତା ସତ୍ତ୍ୱେ ଡାକ୍ତରଙ୍କ ଅଭାବ ଯୋଗୁଁ ବାଧ୍ୟ ହୋଇ ସେମାନେ ଦଲାଲଙ୍କ କବଳରେ ସେମାନେ ବାହାରକୁ ଚାଲି ଯାଉଛନ୍ତି, ଯାହାଫଳରେ ସରକାରଙ୍କର ଯେଉଁ ଯୋଜନାମାନ ଅଛି ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ମୋ ପାଖରେ କୌଣସି ତଥ୍ୟ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଯେହେତୁ ନଜରକୁ ଆଣିଛନ୍ତି, ଆମେ ଅନୁଧ୍ୟାନ କରିବୁ ଏବଂ ସିଡିଏମ୍ଓଙ୍କୁ କହିବୁ ସେ ତା ବିଷୟରେ ତଦାରଖ କରିକି କ'ଣ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ।
ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଆଠଗଡ଼ ମେଡିକାଲର ବାସ୍ତବ ଚିତ୍ର ବୟାନ କରୁଛି ରାଜ୍ୟରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ମହଲରୁ ଜୋର ଧରିଛି ଦାବି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।